ନମସ୍କାର, ଜୟ ଜଗନ୍ନାଥ। ଏଇ ଫେବୃଆରୀ 6 ତାରିଖ ଦିନ ଅପେକ୍ଷା ମୁଭି ରିଲିଜ୍ ହେବା ପାଇଁ ଯାଉଛୁ। ତ ବହୁତ ଅପେକ୍ଷା କରିଛୁ ଆମେ ସମସ୍ତେ କି ଅପେକ୍ଷା କେବେ ଆସିବା ପାଇଁ ଯାଉଛୁ, ଆଣ୍ଡ ଫାଇନାଲି ଡେଟ୍ ଆନାଉନ୍ସ ହେଇସାରିଛି କି ଫେବୃଆରୀ 6 ତାରିଖ ଆପଣମାନଙ୍କ ନିକଟ ସିନେମା ହଲ୍ରେ ଯାଇକି ଦେଖିବେ। ବହୁତ ସୁନ୍ଦର ହେଇଛି ଏଇ ଚଳଚ୍ଚିତ୍ରଟି। ଷ୍ଟୁଡ଼ିଓ 365 ନେଇକି ଆସୁଛି ଏକ ବହୁତ ସୁନ୍ଦର ଥ୍ରିଲର୍, ଆପଣ କହିପାରିବେ ଗୋଟେ ସସ୍ପେନ୍ସ ମୁଭି। ଆପଣ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ଆସିକିନା ଦେଖିପାରିବେ। ବହୁତ ଭଲ ହେଇଛି। ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ଆମମାନେ ଆହୁରି ଆଗକୁ ଯିବା ଏବଂ ଆପଣମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଭେଟି ଦେଇପାରିବା।
ଗେଟଅପ୍ଟା ଅଛି ଆପଣଙ୍କର, ଏଇଟା ଅପେକ୍ଷାର ଗେଟଅପ୍ ନା ନିଜ ଗେଟଅପ୍?
ନାଇଁ, ଏଇଟା ନିଜ ହିଁ ଗେଟଅପ୍, ବଟ୍ ସମହାଉ ଅପେକ୍ଷାକୁ ଟିକେ ଟଚ୍ କରୁଛି ଏ ଗେଟଅପ୍ଟା। ଆପଣ ଦେଖିଲେ ଜାଣିପାରିବେ।
ଏଥିରେ କିଏ କିଏ ଅପେକ୍ଷା କରିଛି?
ଏଥିରେ ଫାଷ୍ଟ ତ ଆମ ଟିମ୍ ମେମ୍ବର ବହୁତ ଅପେକ୍ଷା କରିଛୁ, କାରଣ ବହୁତ ଷ୍ଟ୍ରଗଲ୍ କରିଛୁ ଆମେ ଏଠି। ଏବଂ ଦର୍ଶକମାନେ ଯେଉଁମାନେ ବି ଜାଣିଛନ୍ତି କି ଅପେକ୍ଷା ମୁଭି ଆସିବା ପାଇଁ ଯାଉଛି, ସେଇମାନେ ବି ଏବେ ଅପେକ୍ଷା କରୁଛନ୍ତି କି କେବେ ଅପେକ୍ଷା ଆସିବା ପାଇଁ ଯାଉଛି।
ଅପେକ୍ଷାରେ କ'ଣ ଅଛି, ଦର୍ଶକ ଅପେକ୍ଷା କରିବେ?
ଅପେକ୍ଷାରେ ବହୁତ କିଛି ଅଛି, ଯେମିତି ଆପଣମାନେ ରୋମାନ୍ସ ପାଇପାରିବେ, ଥ୍ରିଲର୍ ପାଇପାରିବେ, ସସ୍ପେନ୍ସ ପାଇପାରିବେ, କମେଡ଼ି ପାଇପାରିବେ। ତ ସେଥିପାଇଁ ମାନେ ଗୋଟେ ପୁରା ଭରପୁର ଜିନିଷ ଅଛି ବୋଲି ସେଇ ଭିତରେ, ସେଥିପାଇଁ ଦର୍ଶକମାନେ ଅପେକ୍ଷା କରୁଛନ୍ତି।
ମ୍ୟାଡ଼ାମ୍, ସେ ଯେଉଁ ପୋଷ୍ଟରଟା ନାଗିନ ପୋଷ୍ଟର ଭଳିଆ ଦେଖାଯାଉଛି, ସେଇଟା ସତରେ ଚୁଟି ଫୁଟି ଉଡୁଛି ତ ସେଇଥିପାଇଁ ପୁରା ମନି ରୟ ଭଳିଆ ଦେଖାଯାଉଛନ୍ତି ପୋଷ୍ଟରରେ।
ନାଇଁ, thank you so much. ଆପଣ ତ ଜାଣିଥିବେ କି କେମିତି ମନି ରୟ ହେଇଯାଆନ୍ତି। ସେଇ ଯେଉଁ ପଛପଟେ ଗୋଟେ ଇଏ ଲାଗି ନଥାଏ କି, ମାନେ ବ୍ଲଡ଼ ପାଇଁ ଯେଉଁ ଲାଗିଥାଏ, ତ ସେଇଟା ଲାଗିଥିଲା, ସେଥିପାଇଁ ପୁରା ମନି ରୟ ହେଇଯାଇଛି। ତ ଏଇଠି ଆକ୍ଚୁଆଲି ମନି ରୟ ତ ନୁହଁ, ବଟ୍ ଏଇଠି ଆକ୍ଚୁଆଲି ପ୍ରିୟା ହେଇକି ଅଛି ମୁଁ। ଆଉ ଏଇଟା ନାଗିନ ନୁହେଁ ଆକ୍ଚୁଆଲି, ଆପଣ ଦେଖିଲେ ଜାଣିପାରିବେ ଏଇଟା କ'ଣ ଆକ୍ଚୁଆଲି ପ୍ରପର୍।
ପ୍ରକାଶ କରିଛନ୍ତି।
ଆଉ ରାୟଗଡ଼ାରେ ସୁଟିଂ ହେଇଛି ଫିଲ୍ମଟି। ଗୀତ ଗୁଡ଼ାକ, ଡ୍ରାମା ଗୁଡ଼ାକ କଟକ, ଭୁବନେଶ୍ୱର ଆଉ ରାୟଗଡ଼ାରେ ବି ସୁଟିଂ ହେଇଛି ଆଜ୍ଞା।
ଆପଣଙ୍କର ଫେଭରେଟ୍ ହିରୋ କିଏ?
ମୋର ଅନୁଭବ ଭାଇ ଆଜ୍ଞା। Thank you.
କାହାଣୀ କେମିତି କ'ଣ ରହିଛି?
କାହାଣୀ ବେଶୀ ଓଡ଼ିଆ କାହାଣୀକୁ ନେଇଛି। ଆମ ଡାଇରେକ୍ଟର କହିଛନ୍ତି କି ସସ୍ପେନ୍ସ ରଖିବା ପାଇଁ ଆଜ୍ଞା।
ଫିଲ୍ମଟି ଯେଉଁ ଆସିବାକୁ ଯାଉଛି, ସେଥିରେ କେମିତି କ'ଣ ଲୋକ ଭଲ ପାଇବା ଦେବେ ବୋଲି ଲାଗୁଛି?
ଦେଖନ୍ତୁ।
ଅନେକ ଓଡ଼ିଆ ଫିଲ୍ମ ଆସୁଛି, କାହିଁକି ଅପେକ୍ଷା ଲୋକ ଦେଖିବେ?
ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ କଳାକାରଟେ। ମୁଁ ମୋ କାମ ଯେଉଁଟା ମୁଁ ଆଜ୍ଞା ସେତିକି କରିଛି। ଦେନ୍ ଲୋକଙ୍କ ଉପରେ ଡିପେଣ୍ଡ କରେ ସିନେମାଟି କେମିତି କ'ଣ ଆକ୍ସେପ୍ଟ କରିବେ। ଆମେ ଚେଷ୍ଟା କରିଛୁ ଭଲ ସିନେମାଟି କରିବା ପାଇଁ, ଆଉ ସମସ୍ତଙ୍କର ଭଲ ପାଇବା ଆମ ସହିତ ଥାଉ ବାସ୍। ଚାଲିବ ନ ଚାଲିବ ସେଇଟା ଡିପେଣ୍ଡ କରେ ଲୋକମାନଙ୍କ ଉପରେ।
ହିରୋଇନ୍ କହୁଛନ୍ତି ଯେ ଆପଣ ତାଙ୍କ ସହିତ ବହୁତ ଲାଗୁଥିଲେ ଆଉ ସଟ୍ ନେଲା ବେଳେ ସେ ବହୁତ ଗାଳି ବି ଶୁଣିଛନ୍ତି।
ନାଇଁ, ସୁଟିଂ ସେଟ୍ରେ ସେମିତି ତ ହୁଏ ଆଜ୍ଞା। ସୁଟିଂ ସେଟ୍ରେ ସେମିତି ହେଇଯାଏ କିଛି ମଜାମସ୍ତି ସେମିତି।
ହିରୋଇନ୍ ସାଙ୍ଗେ କେମିଷ୍ଟ୍ରି କେମିତି କ'ଣ ଥିଲା ତାହେଲେ?
ନାଇଁ, ଭଲ ଥିଲା ଆଜ୍ଞା।
ସବୁ ସିନେମାକୁ ତ ଆମେ ଅପେକ୍ଷା କରିଥାଉ ସେଇଟା କେତେବେଳେ ଆସିବ ପର୍ଦ୍ଦାରେ, ଆଉ ପର୍ଦ୍ଦାରେ ଆସିଲା ପରେ ଲୋକମାନଙ୍କର ଭଲ ପାଇବା କେମିତି ପାଇବ। ତ ଇଏ ଗୋଟେ ସିନେମା ଡାଇରେକ୍ଟ ଆପଣ କହିବା ଅନୁଯାୟୀ, ଗଣମାଧ୍ୟମର କହିବା ଅନୁଯାୟୀ, ଅପେକ୍ଷା ପାଇଁ କେତେ ଦିନ ଅପେକ୍ଷା। ଏ ସିନେମାଟି ଗୋଟେ ବଢ଼ିଆ କାହାଣୀ। ମୋ ପାଇଁ ନୂଆ ନିର୍ଦ୍ଦେଶକ, ଅଥଚ ସେ ଆଗରୁ ବି ଦୁଇଟି ସିନେମା କରିସାରିଛନ୍ତି, ଆନନ୍ଦ କୁମାର। ପ୍ରଯୋଜକ କେ ତମନ୍ନା, ଡକ୍ଟର କେ ତମନ୍ନା ଭଲ ଚେଷ୍ଟାଟିଏ କରିଛନ୍ତି। କାହାଣୀ ତ ମନୋରଞ୍ଜନ ରହିବ, ଆପଣଙ୍କୁ ବାନ୍ଧି ରଖିବାର ପ୍ରୟାସ ରହିବ। ବାକି ସିନେମାରେ ମନୋରଞ୍ଜନର ଯାହା ଯାହା ରହିବା କଥା ଉପାଦାନ ରହିବ। ତା ବ୍ୟତୀତ ଗୋଟେ ନିଆରା କଥା, ଯେଉଁଟାକି ଅତି ସାଧାରଣ କଥା, ତାକୁ ଗୋଟେ ନିଆରା ଢଙ୍ଗରେ ପ୍ରେଜେଣ୍ଟ କରିଛନ୍ତି। ସବୁ ବାପା ମା' ଚାହାନ୍ତି ନିଜ ପିଲାମାନଙ୍କର, ପୁଅ ହେଉ କି ଝିଅ ହେଉ, ସେମାନଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ହେଉ, ସେମାନେ କେମିତି ସ୍ୱଚ୍ଛଳ ଜୀବନଯାପନ କରନ୍ତୁ, ଶାନ୍ତିରେ ରହନ୍ତୁ, ଏ ପିଲାମାନଙ୍କ ପାଇଁ ସବୁ ଆଶା କରନ୍ତି। ସେଥିପାଇଁ ନିଜ ମାନେ ଶ୍ରମ ଦେବାରେ ବା ତାଙ୍କ ପାଇଁ ମାଟିରେ ମିଶିଯିବା ପାଇଁ ବି ସେମାନେ ପଛାନ୍ତି ନାହିଁ। ସବୁ ବାପାମାନେ ଘରର ମୁରବୀ। ତ ସେମିତି ଗୋଟେ ବାପା ଅଭିନୟରେ ମୁଁ ଆସିଛି। ମୋ ସାଙ୍ଗରେ ବହୁତ ବଢ଼ିଆ ଅଭିନେତ୍ରୀ ଅଛନ୍ତି, ମା ଅଛନ୍ତି, ଆପଣମାନଙ୍କର ପ୍ରିୟ ପୁଷ୍ପା ପଣ୍ଡା। ଆଉ ଗୋଟେ ବଢ଼ିଆ ବିଶେଷ ଭୂମିକାରେ ଅଛନ୍ତି ଆମ ଗୁରୁ ଚୌଧୁରୀ ବିକାଶ ଦାସ। ହିରୋ ହିରୋଇନ୍ ନୂଆ, ସାର୍ଥକ ଆଉ ଶିବାଙ୍ଗୀ, ଏବଂ ଅନେକ କଳାକାର ଅଛନ୍ତି ଏଥିରେ, ଯେଉଁମାନେ ତାଙ୍କ ଅଭିନୟ ଖୁବ୍ ଭଲ କରିଛନ୍ତି।
ଅପେକ୍ଷାଟା ଅନ୍ତ ଘଟିବାକୁ ଯାଉଛି। ଆମେ ଆଜି ତ ଅଡ଼ିଓ ରିଲିଜ୍ ଆଉ ଟିଜର ରିଲିଜ୍ କରୁଛୁ। ବହୁତ ଦିନ ହେଲା ଆକ୍ଚୁଆଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ତ ଅଛି, ଆଗରୁ କାହା ସହିତ ପାର୍ଟନରସିପ୍ରେ କରୁଥିଲି, କିନ୍ତୁ ଏଇଟା ମୋର ଅପେକ୍ଷାଟା ପ୍ରଥମ ଫିଲ୍ମ ଯେଉଁଟାକି ଷ୍ଟୁଡ଼ିଓ 365 ବ୍ୟାନରରେ କରୁଛି। ମୁଁ କରିବା ପଛରେ ଅନେକ ଜିନିଷ ଅଛି, ଶିଖିବା, କଲଚରକୁ ଜାଣିବା, ଓଡ଼ିଆ କଲଚର ସହିତ ନିଜକୁ ତାଳ ମିଶାଇକିନା ଆଗକୁ ବଢ଼ିବା, ସେଇଟା କରିକିନା ଏ ଫିଲ୍ମଟା ବନା ହେଇଛି। ଯେଉଁ ପିଲାମାନେ ନୂଆ ପୁରୁଣା ମିଶିକିନା ଗୋଟେ ବଢ଼ିଆ ଟିମ୍ କରିଛନ୍ତି, ସେ ଟିମ୍ ମାନଙ୍କର ପରିଶ୍ରମଟା ଏଠି ଜଣାପଡ଼ିବ, ଝଲକି ଦିଶୁଛି ବି। ବାସ୍ ଆପଣମାନଙ୍କ ଥ୍ରୋରୁ ସମସ୍ତଙ୍କ ପାଖରେ ଏ ମେସେଜଟା ପହଞ୍ଚିବା ଜରୁରୀ। ନୂଆ ହଉ କି ପୁରୁଣା ହଉ, ଭଲ ଜିନିଷକୁ ଶ୍ରେୟ ଦେବେ, ତାକି ଅନ୍ୟ ପିଲାମାନେ ବି ଏନକରେଜ୍ ହେବେ।
କେତେବେଳେ କ'ଣ ଲାଗେ
ଆମେ ଭାବିଲୁ ଆପଣ ହଉଛନ୍ତି ହିରୋ।
ନା ନା
ଯିବା ଉପରେ ଚଏସ୍ କରିବେ
ଆମେ ଭାବିଥିଲୁ ଆପଣ ହଉଛନ୍ତି ହିରୋ ଭାଇ।
ଏବେ ତ ଅଲରେଡି ଭାଉଜ ଠିକ୍ ଅଛି।
ନା ନା ନା, ଆମେ ପର୍ଦ୍ଦା ପଛପଟେ ବଢ଼ିଆ ଭଲ ଭଲରେ ଅଛୁ।
ଆପଣ କେବେ ହିରୋ ହେବାକୁ ଚାହିଁନାହାନ୍ତି ଭାଇ?
ଯିବା ମ୍ୟୁଜିକ୍ ରେଡି
ନା, ହାଇଟ୍ କମ୍ ବା, ଏତେ 6 5 ଫୁଟିଆ ହିରୋ ହୁଅନ୍ତି।
ଭାଇ, ଯିବା ଯିବା ଯିବା, ଗୀତରୁ
ଗୀତରୁ ଷ୍ଟାର୍ଟ କରନ୍ତୁ।
ହଁ,
ଷ୍ଟାର୍ଟ। ହଁ,
ଗୋଟେ ଗୀତରୁ ଷ୍ଟାର୍ଟ।
ମୋ ରାତି ପାଇବାକୁ କରିଛି ଅପେକ୍ଷା, ଫୁଲ ଫୁଟିବାକୁ କରିଛି ଅପେକ୍ଷା, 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 ଅପେକ୍ଷା।
ଏ ଫୁଲ କିଏ କାହାକୁ ଫୁଟେଇଲା ଫେରେ?
ଭାଇ, ଆପଣ କେବେ କାହାକୁ ଅପେକ୍ଷା କରିଛନ୍ତି? ଆପଣ କେବେ କାହାକୁ ଅପେକ୍ଷା କରିଛନ୍ତି?
ବହୁତ ଜଣ ଅପେକ୍ଷା କରିଛି।
ବହୁତ ଜଣଙ୍କୁ ଅପେକ୍ଷା କରିଛନ୍ତି।
ମୁଁ କେଉଁଠି କ'ଣ କାମ ଯାଇ ତ ଅପେକ୍ଷା କରିନି। ଆଉ ମୋ ଅପେକ୍ଷାଟା ଭାରି କଷ୍ଟ ଲାଗେ ମୋତେ ଭାରି।
ଆଚ୍ଛା,
ହଁ,
ପ୍ରଥମେ କାହାକୁ ଅପେକ୍ଷା କରିଥିଲେ ଲାଇଫର? ପ୍ରଥମ
ଜୀବନରେ ପ୍ରଥମେ କାହାକୁ ଅପେକ୍ଷା କରିଥିଲେ?
ପ୍ରଥମ ଅପେକ୍ଷା ମନରେ ଥିବ। ମୁଁ ଏତେବେଳେ ଆସିବି, ମୋ 40 ହେଲାଣି ଟି।
ଭାଉଜକୁ ଅପେକ୍ଷା କରିନଥିଲେ?
ତାହେଲେ ଭାଉଜଙ୍କ ଆଗରୁ ଆଉ କିଏ ଥିଲେ ତାହେଲେ?
ନା ନା, ଭାଉଜ ଅପେକ୍ଷା, ଭାଉଜ ଆରେଞ୍ଜ ମ୍ୟାରେଜ୍ ହେଲା, ଅପେକ୍ଷା କାହିଁ କରିବି?
ଝିଅ ସିଙ୍ଗରକୁ ଅପେକ୍ଷା
ନା, ମୁଁ କାହାକୁ ଅପେକ୍ଷା କରେନି କେବେ।
କୋଉ ଝିଅ ସିଙ୍ଗରକୁ ଅପେକ୍ଷା କରୁନାହାନ୍ତି?
କିରେ ଇଏ କେବଳ ବିଳମ୍ବରେ ହ୍ୟୁମାନ ସାଗର ଆସେ ଟିକେ ଯାହା ଥାଏ, ନହେଲେ ଅନ୍ୟ ଓଡ଼ିଶା ଯେତେ ସିଙ୍ଗର ଅଛନ୍ତି କେହି ବିଳମ୍ବରେ ଆସନ୍ତିନି।
ଝିଅ ସିଙ୍ଗର କେହି ଲେଟ୍ ସମସ୍ତଙ୍କୁ।
ଯେଉଁଟା କେହି ଲେଟ୍ରେ ଆସନ୍ତି, ସମସ୍ତେ ସମାନ ଆସନ୍ତି। କେବଳ ହ୍ୟୁମାନ ସାଗରକୁ କିଛି କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ମୁଁ ଯେବେ କହିଥିବି ହ୍ୟୁମାନ ଏଇ ଟାଇମ୍ରେ, ସେ ପ୍ରାୟତଃ ସେ ଜାଣିଛି, ସେ ମୋତେ ଫୋନ୍ କରିଦେବ, ବୈଦ୍ୟ ବୈଦ୍ୟ ସାରେ ମୁଁ ଏତେବେଳେ ଯିବି, ଆପଣ ଏତେବେଳେ ପହଞ୍ଚିବେ ଆସିକି। ତେଣୁ ମୁଁ ବେଶୀ ଅପେକ୍ଷା କରିନି। ଆଉ ନହେଲେ କୌଣସି ତା ଛଡ଼ା ଅନ୍ୟ କୌଣସି ସିଙ୍ଗରକୁ ଅପେକ୍ଷା କେବେ କରିନି ମୁଁ।
ଏଇ ସିନେମାରେ କେତୋଟି ଗୀତ ଅଛି?
ଏ ସିନେମାର ଚାରିଗୋଟି ଗୀତ ଅଛି, ଦୁଇଟା ରୋମାଣ୍ଟିକ୍ ଟ୍ରାକ୍, ଆଉ ଗୋଟେ ଡ୍ୟାନ୍ସ ନମ୍ବର, ଆଉ ଗୋଟିଏ ଟାଇଟଲ୍ ଟ୍ରାକ୍ ଅପେକ୍ଷା। ସାର୍ଥକ ହେଉଛି ମୋ ସାନ ଭାଇର ସାଙ୍ଗ, ତେଣୁ ଗୋଟେ ଜାଗାରେ ଆମେ ବିଲଙ୍ଗସ୍ କରୁଛୁ। ତେଣୁ ଏ ସିନେମା ସେତେବେଳେ ଯେଉଁ କାମ ସେ କରିଥାଏ ମୋତେ ସବୁଥିରେ ଖୋଜିଥାଏ। ଆଉ ତେଣୁ ଚେଷ୍ଟା କରିଛି କିଛି ଅଲଗା କରିବାର, କିଛି ନୂଆ କରିବାର। ସବୁବେଳେ ଗୋଟେ ୟୁନିକ୍ ସବଜେକ୍ଟ ମିଳିଲେ ଆମକୁ ଗୋଟେ କାମ କରିବାକୁ ଭାରି ଭଲ ଲାଗିଥାଏ। ଇଏ ଏଇ ସିନେମାରେ ମୁଁ କହିବି ସବଜେକ୍ଟ ହେଉଛି ହିରୋ। ଆର୍ଟିଷ୍ଟମାନେ ସବୁ ଭଲ ଅଭିନୟ କରିଛନ୍ତି, ଡିରେକ୍ଟର ଭଲ କରିଛନ୍ତି, କିନ୍ତୁ ସବଜେକ୍ଟଟା ବହୁତ ୟୁନିକ୍ ଅଛି। ତେଣୁ ଯଦି ସବଜେକ୍ଟ ଲୋକଙ୍କୁ ଭଲ ଲାଗିଥାଏ, ନିହାତି ସିନେମା ବହୁତ ଆଗକୁ ଯିବ।
କରୁଛନ୍ତି।
ନମସ୍କାର, ମୁଁ ଆପଣଙ୍କ କମେଡ଼ିଆନ୍ ସୁଶାନ୍ତ ସୁସୁ। ମୋ ଘର ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ, ବାଉଁଶୁଣୀ ଘର। ଗୋଟେ ଛୋଟିଆ କଳାକାରଟେ। ଆଉ ଏଥିରେ ତ ଧନ୍ୟବାଦ ଦେବାକୁ ଚାହିଁବି, ଏତେ ଦେଲେ ବି କମ୍ ପଡ଼ିଯିବ, ଆମର ସାର୍ଥକ ଭାଇ ଯିଏ ଆମ ହିରୋ, ଆଉ ଆନନ୍ଦ ସାର୍, ଆଉ ଷ୍ଟୁଡ଼ିଓ 365 ତମନ୍ନା ସାର୍ଙ୍କୁ ଏଇ ସିନେମାରେ ମୋତେ ନେଇଥିବାରୁ। ଆଉ ମୁଁ କ'ଣ କହିବି, ଆଜି ଆମର ରିଲିଜ୍ ହେଉଛି ଅଡ଼ିଓ।
ଆଚ୍ଛା, ଏଇ ସିନେମାଟି ଆପଣଙ୍କର କେତେତମ ସିନେମା ଆପଣଙ୍କର?
ଏଇଟା ମୋ ପାଇଁ ଫାର୍ଷ୍ଟ ସିନେମା।
First cinema.
First cinema, ଆଉ ବହୁତ ଏକ୍ସାଇଟ୍ ଅଛି କେମିତି ଲାଗିବ ଆପଣମାନଙ୍କୁ।
କ'ଣ ଆପଣ କମେଡି କ୍ୟାରେକ୍ଟର ନା କ'ଣ?
ହଁ, ଆଉ ମୋତେ କ'ଣ ହିରୋ ନେବେ? ମୁଁ ତ କମେଡ଼ିରେ ରହିବି, କମେଡ଼ି କରିବି।
ଭାଇ, ଆପଣଙ୍କ ହାଇଟ୍ କେତେ?
ହାଇଟ୍ଟା ତ ଦେଖିବାକୁ ଗଲେ ମୋ ମନକୁ ଜାଣିଲେ 6 ଫୁଟ ଅଛି, ଆଉ ନାପିବାକୁ ଗଲେ 3 ଫୁଟ ଅଛି। ଆଉ ମୁଁ ଭାବୁଛି ଯେ ଦର୍ଶକମାନଙ୍କୁ ନିହାତି ଭାବରେ ଆମ ସିନେମା ଆସିବ ଏଇ ଫେବୃଆରୀ 6ରେ, ଆଉ ଆସନ୍ତୁ ଆଉ ସିନେମା ଦେଖନ୍ତୁ। ଆଉ କ'ଣ ଅଧିକା କହିବି?
ଆଚ୍ଛା, କମେଡିର ଛୁଙ୍କ କେମିତି କ'ଣ ଦଉଥିଲେ?
କମେଡ଼ି ତ ଯେତିକି ମୁଁ ବେଷ୍ଟ ଦେବା କଥା ମୁଁ ଦେଇଛି। ଆପଣମାନେ ଦର୍ଶକ କହିବେ, ହଲ୍କୁ ଆସନ୍ତୁ ଆଉ ଦେଖନ୍ତୁ।
ଆଚ୍ଛା, ମାନେ କିଛି ଗୋଟେ ସିଚୁଏସନ ଯେମିତି ହିରୋ ହିରୋଇନ ଭିତରେ ରୋମାଣ୍ଟିକ ଥିବ,
ହଁ, ତାଙ୍କ ଭିତରେ ମୁଁ ଯାଇକି ଟିକେ କିଛି, ହଁ, ମୁଁ ଦେଖୁଛି, ମୁଁ ଭାବୁଛି ମୋ ସିନେମା ଗୋଟେ ହୁଅନ୍ତା କି, ମୁଁ ବି ଏମିତି ହିରୋଇନ୍ ସାଙ୍ଗରେ ମୁଁ ଯାଇକି ଗୀତରେ ନାଚନ୍ତି ଗାଆନ୍ତି, ପାହାଡ଼ ଜଙ୍ଗଲରେ ଟିକେ ବୁଲନ୍ତି, ଭାବୁଛି ଆଉ।
ନାଚନ୍ତି, ଗାଆନ୍ତି, ବୁଲନ୍ତି, ଏତିକି ତ?
ହଁ,
ଆପଣଙ୍କର କେହି ହିରୋଇନ ନାହାନ୍ତି ଏଠି?
ଏଇଠି ମୋ ହିରୋଇନ୍ ନାହାନ୍ତି।
ଆପଣଙ୍କ ମନ ଦୁଃଖ କି?
ନା, ମନ ଦୁଃଖ କାହିଁ ହେବ? ମନ ହେବ ଦୁଃଖ କାହିଁ ହେବ?
ହିରୋଇନ ନାହାନ୍ତି ବା, ରୋମାନ୍ସ ଟିକେ କରିନଥାନ୍ତେ?
ତମେ ଯଦି ଚାହିଁବ, ଆଉ ଆମ ମିଡ଼ିଆ ଭାଇ ଯଦି ଗୋଟେ ହିରୋଇନ୍ ଚାହିଁବେ ତ ମୁଁ ମାନେ ଇଏ ସିନେମାରେ ମୁଁ ବାହାରିବି, ଆଉ କ'ଣ।
ଆଚ୍ଛା, ହିରୋ ହବାକୁ ଇଚ୍ଛା ଅଛି?
ହଁ, ସମସ୍ତଙ୍କୁ କାହିଁ ଇଚ୍ଛା ହେବନି? ମୁଁ ବି ତ ହିରୋ ହେବି ନା।
ହିରୋ ହେଲେ ଅଧିକା କ'ଣଟା ପାଇବ?
କ'ଣଟା? ମୁଁ ବି ପାହାଡ଼ ଜଙ୍ଗଲରେ ଗୋଟେ ଝରଣା ନାଚିବି, ଆଉ କ'ଣ, ଫାଇଟ୍ ମାରିବି।
ଖାଲି ନାଚିବ?
ରୋମାନ୍ସ କରିବେନି?
ହଁ ହଁ, ହେଟା ଆଉ କହିବ, ସିନେମା ଦେଖିଲା ପରେ ଜାଣିବେ।
କିସ୍ ଫିସ୍ ପାଇବ ତ ହିରୋଇନ ଲେବୁଲ ପାଇବ ହାଇଟ୍?
କାହିଁ ପାଇବନି?
ଭାଇ, ଆପଣଙ୍କ ଲାଇଫରେ କେହି ଅଛନ୍ତି ନା ଝିଅ, ଗର୍ଲଫ୍ରେଣ୍ଡ?
ଭାଇ, ସତ କହିବେ, ସତ କହିବେ।
କାଇଁ ମିଛ କାହିଁ କହିବି?
ଅଛନ୍ତି?
ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଗୋଟେ ଦେଖ, ମୋ ପାଇଁ ଗୋଟେ କହିଦିଅ, ସୁସୁ ଭାଇ ପାଇଁ ଗୋଟେ ଗର୍ଲଫ୍ରେଣ୍ଡଟେ।
ଆଚ୍ଛା, ଆପଣଙ୍କ ଭାଲେଣ୍ଟାଇନ୍ ଡେ ଯୋଉ ଆସୁଛି?
ଆମର ତ ସବୁଦିନ ଭାଲେଣ୍ଟାଇନ୍ ଡେ ଆସୁଛି।
ଭାଲେଣ୍ଟାଇନ୍ ଡେ ଯେ ସେଥିରେ ଗୋଟେ କିସ୍ ଡେ ଥାଏ।
ହଁ।
ଆପଣ ଆପଣଙ୍କର ଗର୍ଲଫ୍ରେଣ୍ଡକୁ କେମିତି କିସ୍ କରିବେ, ସେ ଯଦି ବହୁତ ଡେଙ୍ଗା ହେଇଥିବ?
ଏଇ ତ ସବୁବେଳେ କିସ୍ ଡେ, ମୁଁ ତ ସବୁବେଳେ ଚାହୁଁଛି।
କାଖେଇ ଦବ?
ହଁ, କାଖେଇବ। ମୁଁ କାଖେଇବ ନା ସେ କାଖେଇବ? ଝିଅ ଜଣେ କାଖେଇବ।
ହଉ, ଆପଣଙ୍କଠୁ ବହୁତ ହାଇଟ୍ର ଝିଅ ଆପଣଙ୍କୁ ଦରକାର ନା ଆପଣଙ୍କ ହାଇଟ୍ର?
ସେଟା ମୁଁ କହିପାରିବିନି।
ହଉ, ଠିକ ଅଛି। ଆଉ ଫିଲ୍ମରେ କ'ଣ କେମିତି ହେଲା? ଭଲ ଲାଗିଲା? ହିରୋଇନ ଭଲ ଲାଗିଲେ?
ମୁଁ
କିଏ କାହାକୁ କାଖେଇବ? ହିରୋଇନ ଆପଣଙ୍କୁ କାଖେଇବେ ନା ଆପଣ ହିରୋଇନ କାଖେଇବେ?
ସେଟା ମୁଁ କହିପାରିବିନି ଏବେ, କିଏ କାଖେଇବେ କ'ଣ ମୁଁ ଜାଣିପାରୁନି। କାଖେଇବେ ଗୋଟେ।
ଆଚ୍ଛା, ଆପଣ କ'ଣ ଇଣ୍ଡଷ୍ଟ୍ରିର ନେକ୍ସଟ ସୁମନ ହେଇକି ବାହାରି ପାରିବେ?
ନାଇଁ, ଦର୍ଶକଙ୍କର ଭଲ ପାଇବା ଥିଲେ ବାହାରିବି।
କାହା ଭଳିଆ?
ବଡ଼ ଭାଇଙ୍କ ଭଳିଆ।
କିଏ ସେ?
ଆମ ସୁମନ ଦାଦା।
ଆପଣ ତାଙ୍କୁ ମାନନ୍ତି?
ହଁ, ବଡ଼ ଭାଇ।
କ'ଣ ଭଲ ଲାଗେ ତାଙ୍କର?
ସବୁ କିଛି ଭଲ ଲାଗେ ତାଙ୍କୁ।
ସବୁ।
କଥାବାର୍ତ୍ତା ସବୁ ଭଲ।
ଆଚ୍ଛା, ତମେ ଚୁଟି ଯେଡ଼େ ବଡ଼ ରଖିଛ, ଲମ୍ବା ହେଇଗଲେ ପୁରା ତ ପୁରା ବେଣୀ ଭଳିଆ ତଳକୁ ପଳେଇବ।
ହଁ, ଏବେ କାଟି ଦେଇଛି, ନହେଲେ ବହୁତ ଲମ୍ବା ଥିଲା।
ଏବେ କାଟି ଦେଇଛ?
ଆଚ୍ଛା ଭାଇ, ଯଦି ହିରୋ ବଦଳରେ ଆପଣଙ୍କୁ ଭିଲିଆନ ହେବାକୁ ଚାନ୍ସ ମିଳେ ଆଉ ସାମ୍ନାରେ ହିରୋ ଥାନ୍ତି ଅନୁଭବ, ତାହେଲେ ଆପଣ କଣ କରିବେ?
ଏ ଭାଇ, ଦେଖିବା ସେତେବେଳେ କଥା ସେତେ କହିବି। ଏବେ ତ ଭିଲେନ୍ ହେଇନି, କମେଡ଼ିଆନ୍ ହେଇକି ଅଛି।
ହଉ, ଠିକ ଅଛି, thank you ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବଢ଼ିଆ ଓଡ଼ିଆ ସିନେମାଟି ଅପେକ୍ଷା, ଯେଉଁଥିରେ କି ଶକ୍ତି ଦାଦା, ଶକ୍ତି ବରାଳ ହିରୋର ବାପା ଚରିତ୍ର କରିଛନ୍ତି, ବିକାଶ ଦାଦା ଅଛନ୍ତି, ସାର୍ଥକ ଯିଏ ସାଙ୍ଗମର ହିରୋ ଅଛନ୍ତି, ତା ସହିତ ଗୁଡୁ ଅଛନ୍ତି। ଗୋଟେ ବଢ଼ିଆ କାହାଣୀଟେ, ଗୋଟେ ଗାଁର ଗୋଟେ ପିଲାଟେ ହିରୋ ହେବା ପାଇଁ ଗୋଟେ ସ୍ୱପ୍ନ ଦେଖୁଛି। ତା ଭିତରେ ସେ ଯେଉଁ ଷ୍ଟ୍ରଗଲ୍ କରି କରି ତା ମାନେ କ'ଣ ତା ଯେଉଁ ଏମ୍ ଯେଉଁଟା ଫୁଲଫିଲ୍ ହେଉଛି ବା ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚୁଛି, ତାକୁ ନେଇ ଗୋଟେ ଓଡ଼ିଆ ନିଛକ କାହାଣୀର ଗୋଟେ ସିନେମାଟିଏ। ତ କାହାଣୀ ତ ଭଲ ହେଇଛି, ଆଶା କରୁଛି ଦର୍ଶକମାନଙ୍କୁ କାହାଣୀଟି ଭଲ ଲାଗିବ ନିଶ୍ଚୟ। ଆଉ ଯଦି ଦର୍ଶକମାନଙ୍କ ଭଲ ପାଇବା ଏମିତି ଥିବ, ତାହେଲେ ଆଗାମୀ ଦିନରେ ଏମିତି ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ଆସିବ।
ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା। ସକାଳ ପାଇଲେ ଗୋଟେ ଗୋଟେ ରିଲ୍ସ ଆସୁଛି ଏବଂ କିଛି ନା କିଛି ମାର୍କେଟକୁ ବାର୍ତ୍ତା ଯାଉଛି ଆପଣଙ୍କ ଦ୍ୱାରା। କ'ଣ କହିବେ, ବର୍ତ୍ତମାନ ଏତେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କୌଣସି ଫିଲ୍ମରେ ହିରୋ ହେବା ପାଇଁ କିମ୍ବା ସିରିଏଲରେ ହିରୋ ହେବା ପାଇଁ ଏବେ ଆଉ ଇଚ୍ଛା ହେଉଛି?
ମୋତେ?
ହଁ।
ମୁଁ ତ ମୂଳରୁ କମେଡ଼ିଆନ୍ ହେଇକି ରହିଛି, ସେ ହିରୋ କାହିଁ ହେବି ମୁଁ?
କମେଡ଼ିଆନ ବି ହିରୋ ହଉଛନ୍ତି।
କମେଡ଼ିଆନ ହିରୋ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମେଡ଼ିଆନ ହିରୋ।
ଦେଖନ୍ତୁ, ପ୍ରଥମ କଥା ହେଲା ମୋତେ ଚିନ୍ତା କରିବା ଦରକାର ଯେ ମୋତେ ଦର୍ଶକ କ'ଣ ମାନେ କେଉଁ ହିସାବରେ ଗ୍ରହଣ କରୁଛନ୍ତି, ମୋତେ ସେଟାକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ମୁଁ ହିରୋ ହେଇଯିବି, ନା। ମୁଁ ମୂଳରୁ କହିଆସିଛି ଯେ ମୁଁ ଜଣେ ଭର୍ସାଟାଇଲ୍ ଆକ୍ଟର, ପାର୍ଶ୍ୱ ଅଭିନେତା କହିଲେ ଚଳେ। ଏ ଯାଏ ଷ୍ଟ୍ରଗଲ୍ ଚାଲିଛି, ସଫଳତା ମିଳିନି। କେବେ ମିଳିବ? ଯେବେ ଦର୍ଶକମାନେ କହିବେ ନା ଇଏ ଗୋଟେ ଭଲ ଅଭିନେତା, ଗୋଟେ ଭଲ ଖଳନାୟକ ବା ଭଲ ଗୋଟେ କମେଡ଼ିଆନ୍, ସେତେବେଳେ ଯାଇକି ମୋତେ ଲାଗିବ ଯେ ହଁ, ମୁଁ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିଲି।
ସେମିତି ବି ତ କମେଡ଼ିରେ ଗୋଟେ ଏମିତି ହୁଏ, ଯେମିତି ହରି ଭାଇଙ୍କର ଗୋଟେ ବଡ଼ ଷ୍ଟାର ହେଲେ।
ଦେଖନ୍ତୁ, ହରି ଭାଇ, ପପୁ ଭାଇ ଏମାନେ ହେଉଛନ୍ତି ଲିଜେଣ୍ଡ, ଭେଟେରାନ୍। ଆମେ ତାଙ୍କ ଆଗରେ କିଛି ନୁହଁ। ଏବେ ଆମେ ଶିଖୁଛୁ, ଷ୍ଟ୍ରଗଲ୍ କରୁଛୁ। ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ ସେଇଟା ଦର୍ଶକ କହିବେ। ତେଣୁକରି ବର୍ତ୍ତମାନ ଏ ଶିକ୍ଷା ପିରିୟଡ଼ଟା ଏମିତି ଚାଲିଥାଉ। ମଣିଷ ମରିବା ଯାଏ ବହୁତ କିଛି ଶିଖେ।